ବିଜେପି ନେତାଙ୍କ ଉପରେ ବର୍ଷିଲା ବିଜେଡ଼ି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ କାଁପଡ଼ା ପଞ୍ଚାୟତ ମଠସାହି ଗ୍ରାମର ଜଣେ 14 ବର୍ଷୀୟା ନାବାଳିକାକୁ ସେହି ଗ୍ରାମର ବିଜେପି ନେତା ମାୟାଧର ଦାସ ଦୁଷ୍କର୍ମ କରିବା ସହିତ ଗର୍ଭବତୀ କରି ଫେରାର ହୋଇଯାଇଥିଲା। ଏହି ଘଟଣାରେ ପୋଲିସ ଦେଢ଼ ମାସ ମଧ୍ୟରେ ଅଭିଯୁକ୍ତକୁ ନୟାଗଡ଼ ଅଞ୍ଚଳରୁ ଗିରଫ କରିବାରେ ସକ୍ଷମ ହୋଇଛି, ଯାହାକୁ ନେଇ ତିହିଡ଼ି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ବିରୋଧରେ ବର୍ଷିଛି। ବ୍ଲକ ସଭାପତି ରଘୁନାଥ ପଣ୍ଡାଙ୍କ ପୌରୋହିତ୍ୟରେ ଉକ୍ତ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଅଭିଯୁକ୍ତ ବିଜେପି ଦଳର ନେତା ମାୟାଧର ଦାସ ନାବାଳିକାକୁ ଦୀର୍ଘଦିନ ଧରି ବିଭିନ୍ନ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରି ଶେଷରେ ଗର୍ଭବତୀ କରାଇ ଫେରାର ହୋଇଯାଇଥିବା ଏକ ନିନ୍ଦନୀୟ କାର୍ଯ୍ୟ ବୋଲି କହିଥିଲେ। ଅପରପକ୍ଷେ ଏହି ଘଟଣାରେ ପୋଲିସ ଦକ୍ଷତାର ସହ ଅଭିଯୁକ୍ତ ମାୟାଧରଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବାରୁ ପୋଲିସକୁ ସାଧୁବାଦ ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡିର ନେତା ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।